ମଣିଷ ତୁମକୁ ଲକ୍ଷେ ଦୁର୍ବ୍ୟବହାର କରିବ, କିନ୍ତୁ ତା ବି ତୁମକୁ ହସ ହସ ମୁହଁରେ ସହ୍ୟ କରିବାକୁ ହେବ। ନିଜକୁ ତିଆରି କରିବାକୁ ହେବ ସବୁ ଦିଗରୁ, ଯେପରି ନିନ୍ଦା, ଗ୍ଲାନି ଓ ଅତ୍ୟାଚାର କିଛି ହିଁ ତୁମକୁ ବିଚ୍ୟୁତ କରିନପାରେ ସେଥିରୁ। ଆଉ ଶରୀରଟାକୁ ଖୁବ୍ ଶକ୍ତ କରିବାକୁ ପଡ଼ିବ। ଯଦି କେବେ ଗୋଟେ ଭଲ ଲୋକ ଦ୍ୱାରା କିଛି ଭୁଲ ହୋଇଯାଏ, ତାହେଲେ ତାକୁ କ୍ଷମା କରିଦିଅନ୍ତୁ, କାରଣ ଭଲ ଲୋକଙ୍କ ମୂଲ୍ୟ କେବେ କମ୍ ହୁଏ ନାହିଁ। ଯେମିତି ଗୋଟେ ସୁନାକୁ ଅଳିଆ ପଡ଼ିଗଲେ ତା'ର ମୂଲ୍ୟ କେବେ କମ୍ ହୁଏ ନାହିଁ। ସ୍ୱପ୍ନ ତୁମର, ସେଥିପାଇଁ ସେ ସ୍ୱପ୍ନକୁ ପୂରଣ ମଧ୍ୟ ତୁମକୁ ହିଁ କରିବାକୁ ପଡ଼ିବ। ନିଜ ପରିସ୍ଥିତି ଓ ଲୋକମାନଙ୍କୁ ଦୋଷ ଦେଇ କେବଳ ଆଶ୍ୱାସନା ପାଇବେ, ସଫଳତା ନୁହେଁ। ନିଜ ଉପରେ ସନ୍ଦେହ କରିବା ବନ୍ଦ କରନ୍ତୁ, କାରଣ ଆପଣଙ୍କ ପାଖରେ ଅସୀମ ଶକ୍ତି ରହିଛି। କିନ୍ତୁ ନିଜକୁ ଖୁସିରେ ରଖିବା ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତୁ ନାହିଁ ଏବଂ ଅନ୍ୟମାନଙ୍କ ମୁହଁ ଖୁସି ଦେବାକୁ ସବୁବେଳେ ପ୍ରୟାସ କରନ୍ତୁ। ଆପଣଙ୍କ ଜୀବନର ପ୍ରତିଟି ନିର୍ଣ୍ଣୟ ନିଜେ ନିଅନ୍ତୁ। ଲୋକଙ୍କ କଥାରେ ନିଜ ଜୀବନର ନିର୍ଣ୍ଣୟ କରନ୍ତୁ ନାହିଁ। ନିଜ ଲକ୍ଷ୍ୟ ଦିଗରେ କାମ କରନ୍ତୁ, ବାହାନା ଦେବା ବନ୍ଦ କରନ୍ତୁ। ଜୀବନକୁ ଉତ୍ତମ କରି ଗଢ଼ି ତୋଳିବା ପାଇଁ ଏହିସବୁ କରିବା ବନ୍ଦ କରନ୍ତୁ। ନମ୍ବର 1 ହେଉଛି କିଛି ନୂଆ ଜିନିଷ ନ ଶିଖିବା। ନମ୍ବର 2 ହେଉଛି ଭଲ ପାଉଥିବା ବ୍ୟକ୍ତି ସହ ସମୟ ବିତେଇ ନ ପାରିବା। ଏବଂ ନମ୍ବର 3 ହେଉଛି ଜୀବନରେ ରିସ୍କ ନେବା ପାଇଁ ପଛଘୁଞ୍ଚା ହେବା। ନମ୍ବର 4 ହେଉଛି ନିଜ ଲକ୍ଷ୍ୟ ଉପରେ କାମ ନ କରିବା। ନମ୍ବର 5 ହେଉଛି ଲୋକେ କ'ଣ ଭାବିବେ, କ'ଣ କହିବେ ସେ ଉପରେ ବେଶୀ ଗୁରୁତ୍ୱ ଦେବା। 6ରେ ହେଉଛି କିଛି ସୁନ୍ଦର ସ୍ଥାନକୁ ବୁଲିବାକୁ କେବେ ନ ଯିବା। ଏବଂ ନମ୍ବର 7 ହେଉଛି ଅତ୍ୟଧିକ ସମୟ ଦୁଃଖ କରିବା। ଯଦି ଏହା ଆପଣ ବି କରୁଛନ୍ତି, ତାହେଲେ ଦିନେ ଆପଣ ଅନୁତାପ କରିବେ। ଯଦି ସତରେ ଆପଣ ନିଜ ଜୀବନ ବଦଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନିଜ ମାନସିକତାକୁ ବଦଳାନ୍ତୁ ଏବଂ ଯାହା କିଛି ବି କଷ୍ଟ, ଯନ୍ତ୍ରଣା ଓ ଧୋକା ଜୀବନରେ ମିଳୁଛି, ସେ ନିମନ୍ତେ ଜୀବନକୁ ଧନ୍ୟବାଦ ଦିଅନ୍ତୁ, କାରଣ ପ୍ରତିକୂଳ ପରିସ୍ଥିତି ଆମକୁ ଶିକ୍ଷା ଦିଏ ଓ ଶକ୍ତିଶାଳୀ ବନାଇଥାଏ। ପ୍ରତ୍ୟେକ ଦିନ ଆମକୁ ଏହି ଦୁଇଟି ଜିନିଷ ଶିଖେଇ ଦିଏ, କୌଣସି ବି ଜିନିଷ ଚିରସ୍ଥାୟୀ ନୁହେଁ ଏବଂ ଦ୍ୱିତୀୟଟି, ସମୟ କାହାକୁ ଅପେକ୍ଷା କରେ ନାହିଁ। ନାରୀ କେବେ ହାରେ ନାହିଁ, ତାକୁ ସମସ୍ତେ ମିଶି ହରେଇ ଦିଅନ୍ତି। ଅସୀମ କ୍ଷମତା ତା ଭିତରେ ବି ଅଛି, କିନ୍ତୁ ଲୋକେ କ'ଣ କହିବେ କହି ଡରେଇ ଦିଅନ୍ତି। ଆତ୍ମା ସହ ଯୋଡ଼ି ହୋଇଥିବା ସେହି ସମ୍ପର୍କ ଏତେ ଗଭୀର ହୋଇଥାଏ, କ୍ଷତ ଆମର ହେଲେ ମଧ୍ୟ କଷ୍ଟ ଆମ ମାଆକୁ ହୋଇଥାଏ। ଯେଉଁ ସ୍ଥାନକୁ ଗଲେ ଏବଂ ବ୍ୟକ୍ତି ସହ ମିଶିଲେ ମଧ୍ୟ ମନ ଓ ହୃଦୟରେ ଗୋଟେ ଅଜଣା ଅସ୍ଥିରତା ଥାଏ, କିନ୍ତୁ ଥରେ ମା ମୁହଁରେ ହସ ଦେଖିଦେଲେ ଦୁନିଆର ସବୁ ଦୁଃଖ ଦୂର ହୋଇଯାଇଥାଏ। ଆପଣ ସେତେବେଳେ ହାରିନାହାନ୍ତି ଯେତେବେଳେ ବିଫଳ ହୋଇଯାଆନ୍ତି। ହାରିବା ତ ସେବେ ନିର୍ଣ୍ଣୟ ହେବ ଯେବେଠାରୁ ଚେଷ୍ଟା କରିବା ଛାଡ଼ିଦେବେ।